ଆଜି ବାଜିବ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ବିଗୁଲ। ଦୁଇ ରାଜ୍ୟ ବିଧାନସଭା ନିର୍ବାଚନ ଲାଗି ଆଜି ହେବ ତାରିଖ ଘୋଷଣା। ଦିନ 3:30ରେ ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନର। ଭାରତ କାନାଡା ମଧ୍ୟରେ କୂଟନୈତିକ ତିକ୍ତତା ପରେ ବି ପୁଣି ବିଷ ଓଗାଳିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। କହିଲେ, କାନାଡାରେ ଅନେକ ଅପରାଧିକ କାର୍ଯ୍ୟକଳାପରେ ଭାରତର ଅଭିଯୋଗ। ଭାରତୀୟ ହାଇକମିଶନରଙ୍କ ସହ ସବୁ ଦୂତାବାସ କର୍ମଚାରୀଙ୍କୁ ପ୍ରତ୍ୟାହାର କରିଛି ଭାରତ। ନବରଙ୍ଗପୁରରେ ଭସାଣି ବେଳେ ଅଘଟଣ। ଟାଉନ ଥାନା ଅଞ୍ଚଳରେ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ। ଦୁଇ ନାବାଳକଙ୍କୁ ଛୁରାମାଡ଼। ହସ୍ପିଟାଲରେ ଜଣଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ମାଲକାନଗିରିରେ ଗାଁ ପଡ଼ିଆରେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଠାବ। ରାଉରକେଲା ବନ୍ଧମୁଣ୍ଡାରେ ହାତୀପଲ ଉପରେ ମାଲବାହୀ ଟ୍ରେନ୍ ଚଢ଼ିଯିବା ଘଟଣା। ଘଟଣାର ତଦନ୍ତ କରୁଛି ବନ ବିଭାଗ ଓ ପୋଲିସ ଟିମ୍। ଚଳନ୍ତା ଟ୍ରେନ୍ ସହ ପିଟି ହୋଇ ଚକା ତଳେ ଚାଲିଗଲା ଗୋଟିଏ ଛୁଆ ହାତୀର ଜୀବନ। ନୂଆଦିଲ୍ଲୀରେ ଇଣ୍ଡିଆ ମୋବାଇଲ କଂଗ୍ରେସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଦୂରସଞ୍ଚାର ମାନକୀକରଣ ସଭା ଅନ୍ତର୍ଗତ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଛନ୍ତି ପ୍ରାୟ 190 ଦେଶର ପ୍ରତିନିଧି ଓ ବୈଷୟିକ ବିଶେଷଜ୍ଞ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। 2025 ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ନିୟମ ଲାଗୁ। ସିବିଏସ୍ଇ ପକ୍ଷରୁ ସମସ୍ତ ସିବିଏସ୍ଇ ଅନୁବନ୍ଧିତ ସ୍କୁଲ ପ୍ରିନ୍ସିପାଲଙ୍କୁ ଚିଠି। ଏବଂ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ପୁରୀରେ 2500 ହବିଷ୍ୟାଳୀଙ୍କ ରହଣି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟବସ୍ଥା।